ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ଅନ୍ତର୍ଗତ ଏମକେରାଇ ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ ଡକ୍ଟର ଗିରିଧର ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଶ୍ରୀ ଭଗବାନ ତୁଳଙ୍କ ତତ୍ତ୍ୱାବଧାନରେ ମହାସମାରୋହରେ 21ତମ ବାର୍ଷିକ_ଉତ୍ସବ_ପାଳିତ ହୋଇଯାଇଛି। ବିଦ୍ୟାଳୟ ପକ୍ଷରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ଶ୍ରୀ ତୁଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଗୁଣପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ମୁଖ୍ୟ ବକ୍ତା ଡକ୍ଟର ଆମ୍ବେଦକର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଡମ୍ବସରା ଓଡ଼ିଆ ଅଧ୍ୟାପକ ଶ୍ରୀ ସ୍ନେହ ସାଇ ସେନାପତି, ସମ୍ମାନିତ ଅତିଥି ଓସ୍ତା ଜିଲ୍ଲା ସଭାପତି ଶ୍ରୀ ପ୍ରସନ୍ନ କୁମାର ରଥ, ବିଦ୍ୟାଳୟର ସଭାପତି ଶ୍ରୀ ସୀମାଦ୍ରି ଶବର, ସରପଞ୍ଚ ଶ୍ରୀମତୀ ତେୟାର ଗ୍ରାସ୍ମି ଶବର, ସମିତି ଉପାଧ୍ୟକ୍ଷ ଶ୍ରୀ ବିଶ୍ୱନାଥ ଶବର, ସମିତି ସଭ୍ୟ ଶ୍ରୀ ଅର୍ଜୁନ ଶବର ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ବିଜୁ ଜନତା ଦଳର ପ୍ରମୁଖ ନେତୃତ୍ୱବୃନ୍ଦ ଶ୍ରୀ ସନ୍ତୋଷ କୁମାର ମହାନ୍ତି, ଟୁନା ଗୌଡ଼, କେଦାରନାଥ ସାହୁ, ଏମ୍ ପ୍ରସାଦ ରାଓ ଏବଂ କର୍ମୀ ସମେତ ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀ, ନିମନ୍ତ୍ରିତ ଅତିଥି, ଅଭିଭାବକ, ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଆସନ ଅଳଙ୍କୃତ କରିଥିବା ବେଳେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ବିଗ୍ରହରେ ଧୂପ ଦୀପ ନୈବେଦ୍ୟ ଅର୍ପଣ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ ସହକାରେ ଶ୍ରୀଫଳ ଭାଙ୍ଗି ପୂଜାର୍ଚ୍ଚନା କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଆନୁଷ୍ଠାନିକ ଭାବେ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ, ପ୍ରାରମ୍ଭିକ ନୃତ୍ୟ ପରିବେଷଣ କରିଥିବା ବେଳେ ପ୍ରଧାନ ଶିକ୍ଷକ ଶ୍ରୀ ଭଗବାନ ତୁଳ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ଅଭିଭାଷଣରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପାଠପଢ଼ା ସହ ନିଜ ନିଜର ଲୁକାୟିତ ପ୍ରତିଭାକୁ ବିକଶିତ, ଆଚରଣ ଓ ଉଚ୍ଚାରଣ ସୁଦୃଢ଼, ଶୃଙ୍ଖଳିତ, ସୃଜନଶୀଳତା ଓ ବିଜ୍ଞାନ ସହ ନିଜକୁ ଜଡ଼ିତ କରିବା ନିମନ୍ତେ ଉପଦେଶ ମାଧ୍ୟମରେ ମତ ପୋଷଣ କରିଥିଲେ। ମନୋରଞ୍ଜନ ନିମନ୍ତେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବିଦ୍ୟାଳୟ ପକ୍ଷରୁ ଅନୁଷ୍ଠିତ ହୋଇଥିବା କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହ ଟ୍ରଫି ଦେଇ ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟମାନ ଅନୁଷ୍ଠିତ ହୋଇଥିବା ବେଳେ କାର୍ଯ୍ୟକ୍ରମକୁ ଶିକ୍ଷକ ଶ୍ରୀ ବିଶ୍ୱନାଥ ସାମଲ ପରିଚାଳନା କରିଥିଲେ।
ଆଜି ଡକ୍ଟର ଗିରିଧର ହାଇସ୍କୁଲର ଏମକେରାଇର ବାର୍ଷିକ ଉତ୍ସବ ଅବସରରେ ଆମେ ଆସିଥିଲୁ, ବାର୍ଷିକ ଉତ୍ସବରେ ଆଟେଣ୍ଡ କରିଥିଲୁ। ଛାତ୍ରଛାତ୍ରୀମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଦେଉ, ମାନେ ଯେଉଁ ଉତ୍ସାହ ଦେଖିକି ଆମକୁ ବହୁତ ଖୁସି ଲାଗିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଶିକ୍ଷା ଦିଗରେ ଯେଉଁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ଯେମିତି 5T ଆପଣଙ୍କର ଏମକେରାଇ ସ୍କୁଲରେ ହେଇଛି, ବିଭିନ୍ନ ପ୍ରକାର ସୁବିଧା କରୁଛନ୍ତି। ଆପଣଙ୍କର କ୍ରୀଡ଼ା କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ କି ସାଂସ୍କୃତିକ କାର୍ଯ୍ୟକ୍ରମ କଥାରେ କୁହନ୍ତୁ, ସେ ଯେଉଁ ଶିକ୍ଷକ ପିଲାମାନଙ୍କର ଯେଉଁ ଲୁକାୟିତ କଳା ଅଛି, ସେଟାକୁ କିଭଳି ଭାବରେ ଲୋକଲୋଚନକୁ ଆଣିବାର ବ୍ୟବସ୍ଥା ସୁନ୍ଦର ଭାବରେ କରିଛନ୍ତି। ଆଜି ବହୁତ ଖୁସି ଲାଗିଲା। ଆମେ ଏମକେରାଇ ଆସିକି ଜାଣିଲୁ ଯେ ସବୁ ବହୁତ ଲୋକ ହେଇଥିଲେ, ସବୁ ପ୍ରକାର ହେଇଥିଲା, ଲୋକଙ୍କର ସମାଗମ ହେଇଥିଲା, ବିଭିନ୍ନ ପ୍ରକାର ନାଚ ଗୀତ କରିଥିଲେ, ପିଲାମାନେ ବହୁତ ଖୁସି ଥିଲେ। ଆଜି ସେମାନଙ୍କର ଯେମିତି ଖୁସି ରହୁଛନ୍ତି, ସେମିତି ପାଠ ବି ପଢ଼ିବା ଦରକାର। ସରକାରଙ୍କର ବିଭିନ୍ନ ଶିକ୍ଷା କ୍ଷେତ୍ରରେ ଯେଉଁ ଇଏ ଚାଲିଛି, ସେଥିରେ ପିଲାମାନେ ଯେମିତି କିଭଳି ଭାବରେ ଉନ୍ନତି ହେଇପାରିବ, ତାଙ୍କ ଜୀବନର ଲକ୍ଷ୍ୟ କିଭଳି ଭାବରେ ସେମାନେ ପୂରଣ କରିପାରିବେ, ସେ ଦିଗରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନିବେଦନ, ସେମାନେ କିଭଳି ପାଠପଢ଼ାରେ କିଭଳି ମନ ଧ୍ୟାନ ଦିଅନ୍ତୁ। ଏସବୁ ତ କାର୍ଯ୍ୟକ୍ରମ ଚାଲିଛି, ଚାଲିବ ମଧ୍ୟ, କିନ୍ତୁ ତା ସହିତ ପାଠପଢ଼ା ବି ନିହାତି ଦରକାର। ପିଲାମାନଙ୍କର ଭବିଷ୍ୟତ ଗଠନ କରିବାର ଭୂମିକା ଶିକ୍ଷକମାନଙ୍କ ହାତରେ ରହିଛି। ତେଣୁକରି ମୁଁ ସେମାନଙ୍କୁ ନିବେଦନ କରୁଛି, ସେମାନେ ଯେମିତି ଶିକ୍ଷା କ୍ଷେତ୍ରରେ ଅବହେଳା ନ କରି ପାଠପଢ଼ାରେ ମନ ଧ୍ୟାନ ଦେଇକି ପିଲାମାନଙ୍କୁ ଶିକ୍ଷାଦାନ କରିବେ। ଧନ୍ୟବାଦ, ନମସ୍କାର।
ମୁଁ ଆମ୍ବେଦକର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଡମ୍ବସରାର ଅଧ୍ୟାପକ, ଓଡ଼ିଆ ବିଭାଗ। ଆଜି ଏମ୍ କେ ରାୟ ଉଚ୍ଚ ବିଦ୍ୟାଳୟରେ, ଗିରିଧର ଗମାଙ୍ଗ ଉଚ୍ଚ ବିଦ୍ୟାଳୟରେ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ନିଜକୁ ଧନ୍ୟ ମନେ କରୁଛି। ସେଠାରେ ଦେଖିଲି ଯେ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ ଅତିଥି ଭାବରେ, ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ସେ ହେଉଛି ତାଙ୍କର ନିଜ ମା ମାଟି, ତାକୁ ତାର ବିକାଶ ପାଇଁ ତାଙ୍କର ଯେଉଁ ଉଦ୍ୟମ ଏବଂ ତାଙ୍କର ଯେଉଁ ଚେଷ୍ଟା ଏବଂ ସେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଆମର ଯେଉଁ ଅନୁଷ୍ଠାନର ଶିକ୍ଷକ କର୍ମଚାରୀ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ ତା ସହିତ ଅତି ସୁନ୍ଦର ଭାବରେ ଆମର ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମ ସବୁ ପରିଚାଳନା କରିଛନ୍ତି। ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ବା ତାଙ୍କର ଖେଳକୁଦ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତ ମାନର ହେଇଛି। ତେଣୁ ମୋତେ ବହୁତ ଭଲ ଲାଗିଲା ଏଇ ଉତ୍ସବରେ ଯୋଗ ଦେଇଥିବାରୁ। ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।